ଓଡ଼ିଶାର ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ କଥା ମୁଁ କହୁନାହିଁ, ଏ କଥା ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି ଯେ ସତରେ ଲକ୍ଷେ ତଳକୁ ସୁନା ଦର ଖସିଯିବ କି? କାରଣ ସୁନା ଦର ଗୋଟିଏ ବର୍ଷ ମଧ୍ୟରେ 56% ବୃଦ୍ଧି ପାଇଥିବା ବେଳେ ଏଇ 3-4 ଦିନ ମଧ୍ୟରେ ପ୍ରାୟ 6% କମିଛି। ପ୍ରାୟ 7ରୁ 7,500 ଟଙ୍କା ସୁନାରେ କମିଯାଇଛି। ଲୋକମାନଙ୍କ ମନରେ ପ୍ରଶ୍ନ ଆସିଛି, ସତରେ ସୁନା ଦର ଲକ୍ଷେ ତଳକୁ ଖସିଯିବ କି? ଆଉ ଆମେ ଏବେ ଅପେକ୍ଷା କରିବା କଥା କି ଯେ ସୁନା କେତେବେଳେ 60,000 ହବ ଆଉ ଆମେ ସୁନା କିଣିବୁ? ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଅର୍ଥନୈତିକ ବିଶେଷଜ୍ଞମାନଙ୍କର କହିବାର କଥା ହେଉଛି ଯେ ସୁନା ଦର ଲକ୍ଷେ ତଳକୁ ଖସିବାର ସମ୍ଭାବନା ବହୁତ କମ୍। ଯଦି ସୁନା ଦର କୌଣସି ପ୍ରକାରରେ ଖସୁଛି, ତାହେଲେ ତାହା 90ରୁ ଲକ୍ଷେ ଟଙ୍କା ଭିତରେ ରହିବ। କିନ୍ତୁ ଏଇ 90ରୁ ଲକ୍ଷେ ଟଙ୍କା ଭିତରେ ରହିବାର କଣ୍ଡିସନ ମଧ୍ୟ ପ୍ରାୟ 51.2% ବୋଲି କୁହାଯାଉଛି। ଆଉ ହଠାତ୍ ସୁନା ଦର କମିବାର କାରଣ କ'ଣ, ତାହା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କିଛି ଅର୍ଥନୈତିକ ବିଶେଷଜ୍ଞଙ୍କର କହିବା ଅନୁସାରେ, ଯେତେବେଳେ ସୁନା ତାର ଦରର ଗୋଟିଏ ପିକ୍ରେ ପହଞ୍ଚି ଯାଇଛି, ସେହି ସମୟରେ ଲୋକମାନେ ଚିନ୍ତା କରିଛନ୍ତି ଏବେ ଯେଉଁ ସୁନା ରହିଛି ସେଇ ସୁନା ପ୍ରଫିଟେବଲ ରହିବ ଏବଂ ଯେତେ ସୁନା ରହିଛି ତାକୁ ବିକ୍ରି କରି ଦିଆଯାଉ। ଯେତେବେଳେ ସୁନା ବିକ୍ରି ବଢ଼ିଯାଇଛି ଏବଂ ସୁନାରେ ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ସୁନା ଦରକୁ ହଠାତ୍ ଖସେଇବା ପାଇଁ ପଡ଼ିଛି। ଅନ୍ୟପଟେ ଟ୍ରମ୍ପ ଏବଂ ଚାଇନା, ଆମେରିକା ଏବଂ ଚାଇନା ମଧ୍ୟରେ ଯେଉଁ ଘଟଣା ଘଟୁଥିଲା, ସେ ଘଟଣା ସମ୍ପର୍କରେ କିଛି ବଡ଼ ସୂଚନା ସାମ୍ନାକୁ ନ ଆସିଥିବା ବେଳେ ସୁନା ଦର ସାମାନ୍ୟ କମିଛି। ଆରବିଆଇର ପ୍ରଭାବ ମଧ୍ୟ ସୁନା ଦରକୁ ସାମାନ୍ୟ କମାଇ ଦେଇଛି। କୁହାଯାଉଛି ପ୍ରାୟ 2ରୁ 3 ସପ୍ତାହ ମଧ୍ୟରେ ସୁନା ଦର ଅତ୍ୟଧିକ ନ କମିଥିଲେ ବି ପ୍ରାୟ 10ରୁ 12 ହଜାର କମିପାରେ ଏବଂ ସୁନା ଦର ଏଇ ମାସେ 2 ମାସ ମଧ୍ୟରେ ଲକ୍ଷେ ତଳକୁ କମିବାର କୌଣସି ସମ୍ଭାବନା ନାହିଁ ବୋଲି କୁହାଯାଉଛି। ଯଦି ପରିସ୍ଥିତି ବଦଳେ ଏବଂ ଏମିତି ଏକ ପରିସ୍ଥିତି ସୃଷ୍ଟି ହୁଏ ଯେଉଁ ସମୟରେ ସବୁ ପ୍ରକାରର କଣ୍ଡିସନ ଗୋଟିଏ ନର୍ମାଲାଇଜ ସିଚୁଏସନକୁ ଆସିବ, ସେତେବେଳେ ସୁନା ଦର କମିପାରେ। 1960 ମସିହାରେ ସମାନ ପ୍ରକାର ଘଟଣା ଘଟିଥିଲା। କିନ୍ତୁ ଯଦି ସେଇ ପ୍ରକାର ସିଚୁଏସନ 2025ରେ ଘଟେ, ତାହେଲେ ଯାଇ ସୁନା ଦର ଲକ୍ଷେ ତଳକୁ ଖସିବ, ନଚେତ ଲକ୍ଷେ ତଳକୁ ଖସିବାର ସମ୍ଭାବନା ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।